ଆଜ୍ ପାଏନ୍ ଏନ୍ତା ବର୍ଷୁଥିଲା ଯେ ଘର ଦ୍ୱାର ଭାଙ୍ଗି ଯିବାର ବେଲ୍ ନି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କର ସିଦ୍ଧି। ତ ଚାଲୁନ୍, ଆଜକା ସ୍କୁଲ ଯିବାର ପହେଲାନୁ ମତେ କାଁ କାଁଟା କରି ଲାଗଲା ବତାମି। ଝୁମରା ସୁରେ ଉଠି କରି ବ୍ରଶ କଲି ଆଉ ସବୁ କାମ କବାର ସାରିଦେଲି। ସେନୁ ବାହାର ଦି ଗଲି, ଝୁନଗା ଟିକେ ତୁଲଲି, ଆଲବେଷ୍ଟର ଉପରେ ଢଲପଲ ହେଇକରି ଚଢ଼ଲି। ମାଖନ ଫୁଲ ମୋର୍ ଭାଇର ଇଚ୍ଛା ଥିଲା ଯେ ତୁଲିଦେଲି ଆଉ ଗାଧି କରି ସ୍କୁଲ ୟୁନିଫର୍ମ ବି ପିନ୍ଧି ପକାଲି। ଝୁନଗା ଆଲୁ ଭଜା, ଦାଏଲ ଆଉ ମାଖନ ଫୁଲ ମୋର୍ ମା ଏଟା ଭରଧରିଆ ରେଡି କରିଥିଲେ ଆଉ ଆମର୍ ଲାଗି ତାହାକୁ କେତେଟେ ମେହନତ କରି ଲାଗ୍ସି। ତ ଖାନା ରେଡି ହେଇଗଲା ବାଦ ଭାତ, ଦାଏଲ, ଭଜା ଆଉ ମାଖନ ଫୁଲ ମୋର୍ ଭାଇ ଆଉ ମୋର୍ ଲାଗି। ଧୋପ ଖିରଖିର ଗଞ୍ଜାଟା ବାହାର ଆଡ଼େ ଦୌଡ଼ି ପଲଉଥିଲା, ତ ସିଆଡ଼େ ମନ ନି ଲଗେଇ କରି ଖାନା ଖାଇବାର ନେ ଧ୍ୟାନ ଦେଲି। ଶ୍ରାବଣ ମାସ ଲାଗି ସବୁ ଅଛି ସାଦା ସାଦା ଖାନା ଆମର୍ ଘରର ଲୋକକେ ଖାଇ ଲାଗ୍ସି। ମୋର୍ ସାଙ୍ଗମାନେ ବି ହାଜିର ହେଇଯାଇଥିଲେ। ଆମର୍ ଘରେ ଭୁରକୁଟି କରି ସାରିଲା ବାଦ ସ୍କୁଲ ବାହାରିଲା ବେଲେ ମୋର୍ ମା ମତେ ଟିଫିନ ଧରେଇଦେଲେ। ମୋର୍ ଜୁତା ନେ କାଦ ଲାଗି ଗଲା ଯେ ଘରକେ ସଫା କରିକି ଢୁକି ଗଲି। ମୋର୍ ଭାଇ ବି ସ୍କୁଲ ବାହାରି କରି ମୋର୍ ମା କେ ବାଏ ବାଏ କରୁଥିଲା ଆଉ ଆମେ ବି ସ୍କୁଲ କେ ବାହାରି ଗଲୁ। ଆରେ ଭିଡ଼ିଓ ନେ ଭେଟ ପଡ଼ମା। Bye bye.